ନମସ୍କାର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟରେ ଯୁବ ଓପନର ଶୁଭମନ ଗିଲ୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 208 ରନ୍ ରେକର୍ଡ ଇନିଂସ ଖେଳି ଗିଲ୍ ଅନେକ ରେକର୍ଡ ସୃଷ୍ଟି କରିଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 1-0 ଅଗ୍ରଣୀ ହାସଲ କରିଥିଲା। Board of Control for Cricket in India, BCCI social ମିଡିଆରେ ଏକ ଭିଡ଼ିଓ ସେୟାର କରିଛି। ଭିଡ଼ିଓରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଇଶାନ କିଶାନଙ୍କ ସାକ୍ଷାତକାର ହୋଇଥିବାର ନଜର ଆସିଥିଲା। ଏହି ସମୟରେ ଶୁଭମନ ଗିଲ୍ ଏବଂ ଇଶାନ ଅନେକ ରହସ୍ୟ ଖୋଲିଥିଲେ। ବିସିସିଆଇ ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଥିବା ଭିଡ଼ିଓରେ ଶୁଭମନ ଗିଲ୍ ଏବଂ ଇଶାନ ରୋହିତଙ୍କ ସହ ମଜା କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଇଶାନ ଗିଲ୍ଙ୍କୁ ପଚାରିଥିଲେ, "ତୁମର ପ୍ରି ମ୍ୟାଚ୍ ରୁଟିନ୍ କ'ଣ?" ଏହାପରେ ରୋହିତ ଇଶାନଙ୍କୁ କହିଥିଲେ ଯେ, "ତୁମେ କେବଳ କୁହ, କାରଣ ତୁମେ ଦୁହେଁ ଏକାଠି ଗୋଟିଏ ରୁମ୍ରେ ରହୁଛ।" ଏହା ଉପରେ ଗିଲ୍ କହିଛନ୍ତି, "ମୋର ପ୍ରି ମ୍ୟାଚ୍ ରୁଟିନ୍ ଏହି ଲୋକ ଇଶାନ କିଶାନ ଦ୍ୱାରା ନଷ୍ଟ ହୋଇଥାଏ, କାରଣ ସେ ମୋତେ ଶୋଇବାକୁ ଦିଅନ୍ତି ନାହିଁ।" ଆଇପ୍ୟାଡ଼ରେ ପୁରା ଭଲ୍ୟୁମ୍ରେ ଫିଲ୍ମ ଦେଖିବା ଇଶାନଙ୍କ ଅଭ୍ୟାସ। ସାକ୍ଷାତକାର ସମୟରେ ରୋହିତ ଇଶାନଙ୍କୁ ପଚାରିଥିଲେ, 200 ସ୍କୋର କରିବା ପରେ ତୁମେ ତିନୋଟି ମ୍ୟାଚ୍ ଖେଳିନ, ଏହାର କାରଣ କ'ଣ? ଏହା ଉପରେ ଇଶାନ କହିଥିଲେ, "ଭାଇ, ତୁମେ ସେନାପତି।" ଏହା ଶୁଣି ରୋହିତ ଜୋରରେ ହସିବାକୁ ଲାଗିଥିଲେ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଶୁଭମନ ଗିଲ୍ 149 ବଲ୍ରେ 208 ରନ୍ର ପାଳି ଖେଳିଥିଲେ। ସେ ତାଙ୍କ ଇନିଂସରେ 19ଟି ଚୌକା, 9ଟି ଛକା ମାରିଥିଲେ। ଏହା ପୂର୍ବରୁ ଡିସେମ୍ବରରେ ବାଂଲାଦେଶ ଗସ୍ତରେ ସିରିଜର ତୃତୀୟ ତଥା ଶେଷ ଦିନିକିଆରେ ଇଶାନ କିଶାନ 131 ବଲ୍ରେ 210 ରନ୍ ସଂଗ୍ରହ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ।